ପୁଣି ଗହୀରମଥାର ନିଷେଧା ଅଞ୍ଚଳରେ ମାଛ ମାରୁଥିବା 10 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ରାଜନଗର ବନ ବିଭାଗ। ଗହୀରମଥାର ଏକକୁଳା ସେକ୍ସନର ନିଷେଧା ଅଞ୍ଚଳରେ ସୁସ୍ମିତା 2 ନାମକ ଏକ ଟ୍ରଲର ମାଛ ମାରୁଥିବା ଦେଖିଥିଲେ ଏକକୁଳା ସେକ୍ସନର ବନ ବିଭାଗର ବନ ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ପେଟ୍ରୋଲିଂ ଟିମ୍। ସେଠାରେ ତାଙ୍କୁ ଅଟକାଇ ସେ ଟ୍ରଲର ମଧ୍ୟରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନା ବାଘମାରି ଗ୍ରାମର 3 ଜଣ ମତ୍ସ୍ୟଜୀବୀ, ଟିକାୟତ ନଗର, ଅମରାବତୀ, ବାଘୁଆ, କେରୁଆପାଳ, କୃଷ୍ଣନଗର, ଶୈଳେନ୍ଦ୍ରନାରାୟଣପୁର, ମଞ୍ଜୁଳପଲ୍ଲୀ ଗ୍ରାମର ଜଣେ ଜଣେ ମିଶାଇ ସର୍ବମୋଟ 10 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜନଗର ବନ ବିଭାଗ ସେମାନଙ୍କ ନିକଟରୁ ଭିଏଚ୍ଏଫ୍ 3ଟା, ଜିପିଏସ୍ ଗୋଟେ, ଫିସ୍ ଫାଇଣ୍ଡର ଗୋଟେ, ଗିଲ୍ ନେଟ୍ 15ଟା, 2ଟା ସ୍ମାର୍ଟଫୋନ୍ ସହ 25 କୁଇଣ୍ଟାଲରୁ ଅଧିକ ମାଛ ଜବତ କରି ବନ ବିଭାଗ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ବିଭାଗକୁ ଉଲ୍ଲଂଘନ କରିଥିବା ଆଇନ 27, 29, 31 ଅନୁଯାୟୀ ଦୋଷୀମାନଙ୍କୁ ଦଣ୍ଡବିଧାନ ଆଇନ 51 ଅନୁଯାୟୀ 10 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ଆଜି ସକାଳ 11ଟା 30 ମିନିଟ୍ ସମୟରେ ଏକ ଅଲିଭ ରିଡଲେ କଇଁଛ ଜୁଆରିଆ ପାଣିରେ ବଙ୍ଗୋପସାଗରରୁ ଭାସି ଆସି କାଳୀଭଞ୍ଜଡ଼ିଆ ଜଙ୍ଗଲ ସାମ୍ନା ବୈତରଣୀ ନଦୀର ନଳିତାପଟିଆ ନାଳରେ ଭାସୁଥିବା ଖବର ପାଇଥିଲେ ନଳିତାପଟିଆ ବିଟ୍ର ବନରକ୍ଷୀ ସୁନୀଲ ରଞ୍ଜନ ରାଉତରାୟ। ତାଙ୍କ ନିର୍ଦ୍ଦେଶରେ ନଳିତାପଟିଆରେ କେତେଜଣ ବନ କର୍ମଚାରୀଙ୍କ ମିଳିତ ଉଦ୍ୟମ ଅଲିଭ ରିଡଲେ କଇଁଚକୁ ଉଦ୍ଧାର କରାଯାଇ ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶ ଆସିବା ପରେ ସେ ଅଲିଭ ରିଡଲେ କଇଁଚକୁ ବାବୁବଲି ସମୁଦ୍ରରେ ଛଡ଼ାଯାଇଥିବା ସୂଚନା ମିଳିଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।